ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ କରିବ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜି ଥିବା କ୍ୟାମେରା। ଚାରି ଦ୍ୱାର, ଗୁମୁଟ, 22 ପାହାଚ, କୀର୍ତ୍ତନ ଚକଡ଼ା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ। ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ସତ ହେଲା ନ୍ୟୁଜ୍ ସେଭେନର ସନ୍ଦେହ। ଖବର ପରେ ଆକ୍ସନକୁ ଆସିଲେ କୋରାପୁଟ ଏସ୍ପି। ମାଛକୁଣ୍ଡ ଥାନାର 8 କର୍ମଚାରୀ ନିଲମ୍ବିତ, ଲମତାପୁଟ ଥାନାର 2 ଜଣ ବହିଷ୍କୃତ। ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଭିଯୋଗ। ଗତକାଲିଠୁ ଥାନା ସିଲ୍ କରି ଛାନଭିନ୍ ଚଳାଇଥିଲେ ନିଜେ ଏସ୍ପି। ହାତ ଗୁଞ୍ଜା ନେଇ ଧରା ପଡ଼ିଲେ ଜିଓଲୋଜିଷ୍ଟ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଡିଭିଜନର ଭୂତତ୍ତ୍ୱବିତ୍ ଅସୀମ ଅଂଶୁମାନ ନାୟକ। ବିଲ୍ ପାସ୍ କରାଇଦେବାକୁ ନେଉଥିଲେ 40,000 ଟଙ୍କା। ମୋହନା ଥୁଡ଼ିଖାଲ ସ୍କୁଲରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଏ ବସନ୍ତି ଗୋଟିଏ କୋଠରୀରେ। ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି କୋଠା ନିର୍ମାଣ। ଗଛମୂଳେ ରନ୍ଧା ହୁଏ ମଧ୍ୟାହ୍ନ ଭୋଜନ। ରାତି ପାହିଲେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ବ୍ରହ୍ମପୁରରେ ଲୋକଙ୍କ ମନରେ ଜାତୀୟତା ଭାବ ଜାଗ୍ରତ ପାଇଁ 200 ମିଟର ତ୍ରିରଙ୍ଗା ଧରି ସହର ପରିକ୍ରମା। ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇ ସ୍ୱାବଲମ୍ବୀ ହେଲେ ବରଗଡ଼ର ମହିଳା।